କଣ ହେଲା କି? କଣ ସିଆଡୁ ଆଇଲୁ, ସାଇକେଲଟାକୁ ଫୋପାଡ଼ି ଦେଇକିରି ଏଠି ଏମିତି ଫାଙ୍କି ପଡ଼ିଗଲୁ?
ରୁହ, ମତେ ଏଇନା କିଛି ପଚାରନା। ମୁଁ ଆଗେ ଟିକେ ଦମ୍ ମାରିସାରେ, ତାପରେ ଯାଇ ଯୋଉ କଥା। ଶଳା ପେଲି ପେଲି ଦଫା ବାହାରି ସାରିଲାଣି।
ଏ ପୁଲିସ ବିଭାଗରେ ଚାକିରି କରୁଛୁ, ସାମାନ୍ୟ ସାଇକେଲଟାକୁ ପେଲି ପେଲିକି ତ ଯଦି ତୋ ଦଫା ବାହାରି ଯାଉଛି, ତାହେଲେ ତୁ ପୁଣି ଏ ଚୋର ଖଣ୍ଟ ତସ୍କରଙ୍କ ପଛରେ ଦୌଡ଼ିବୁ କେମିତି?
ହେ, ସାଇକେଲ ନୁହଁ।
ଆଉ?
ଇଏ ଆମ PCR van ପେଲି ପେଲି।
ଆଉ ତାକୁ ତୁ ପେଲୁଥିଲୁ କାହିଁକି? ସେଥିରେ ବା ତମେ ବସିକି ଯିବା କଥା।
ବସିକି କେମିତି ଯିବୁ? ତେଲ ବେଳା ସରିଗଲା, ତେଣୁ ତାକୁ ପେଲି ପେଲିକା ଥାନା ପର୍ଯ୍ୟନ୍ତ ନେଇକି ଆସିଲୁ।
କଣ, ପୁଲିସ ଗାଡ଼ିରୁ ତେଲ ସରିଯାଉଛି? ଆବେ, ପୁଲିସ ଗାଡ଼ିରୁ ଯଦି ତେଲ ସରିଯାଉଛି, ତାହେଲେ ତମେ ଚୋର, ତସ୍କର, ଖଣ୍ଟ, ଦାଗି ଅପରାଧୀଙ୍କ ପଛରେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ଧରିବ କେମିତି?
ଧରିବୁ କ'ଣ? ଦେଖୁଛ ବା, ଏଇ ତେଲ ପାଇଁ ଅଧିକାଂଶ ସମୟରେ ଆମର ପେଟ୍ରୋଲିଂ ହେଇପାରୁନି, ପେଟ୍ରୋଲିଂ ଠପ୍ ହେଇଯାଉଛି। ଆଉ ଗୋଡ଼େଇ ଗୋଡ଼େଇ ଧରିବା କଥା କେଉଁଠି ଉଠୁଛି?
କାଇଁ, ତମେ କ'ଣ ତା ଦେହରେ ସବୁବେଳେ ତେଲ ପୁରେଇକି ରଖୁନ କି?
ସବୁବେଳେ କେଉଁଠି ପୁରେଇକି ରଖିବୁ? ଆମକୁ ବା ଗୋଟେ PCR van ପିଛା ଦିନକୁ 10 ଲିଟର ତେଲ ମିଳୁଛି। ଆଉ ଆମେ ସବୁବେଳେ କେଉଁଠି ପୁରେଇକି ରଖିବୁ? ତେଣୁ ସେଇ 10 ଲିଟର ତେଲରେ ଯାହା ଅପରାଧୀକି ଗୋଡ଼େଇକି ଧରିବୁ ଧରିବୁ, ଯାହା ପେଟ୍ରୋଲିଂ କରିବୁ କରିବୁ। ତା ଦେହରେ ପୁଣି ସାହି ଗଳି କନ୍ଦି ପେଟ୍ରୋଲିଂ ଅଛି, ତେଣୁ ଏତିକି ତେଲରେ କେଉଁଠି ପେଟ୍ରୋଲିଂ ହେବ? ବେଳେବେଳେ ପୁରା ଏମିତି ହେଉଛି ଯେ ଅଧା ବାଟରେ ତେଲ ସରିଯାଉଛି, ଆମେ କନେଷ୍ଟବଳ ହାବିଲଦାର ଏ ଗାଡ଼ିକି ପେଲି ପେଲିକା ଥାନାକୁ ଆଣୁଛୁ, ନହେଲେ ଟଣା ଗାଡ଼ିରେ ଟଣା ହେଇକି ଥାନାକୁ ଆଉଛି।
ଭଲ ଆଉ। ଯୋଉ PCR van ଗାଡ଼ିରେ ତମେ ବସିକି ଅପରାଧୀଙ୍କ ପଛରେ ଗୋଡ଼େଇକିରି ଅପରାଧୀଙ୍କୁ ଧରିକିରି ଅପରାଧ ନିୟନ୍ତ୍ରଣ କରିବ, ସେ PCR ଭ୍ୟାନରୁ ଯଦି ତେଲ ସରିଯାଉଛି, ତମେ ତାକୁ ପେଲି ପେଲିକା ଟାଣି ଟାଣିକା ଥାନାକୁ ଆଣୁଛ, ତାହେଲେ ଯାହା ଅପରାଧ ନିୟନ୍ତ୍ରଣ ହବ ସେଇଟା ମା ଗଙ୍ଗେଇକି ଜଣା ପଡୁଛି। ଆଉ ତାମାନେ ତ ତେଲ ପାଇଁ ତମ PCR van fail.
ଖାଲି କ'ଣ ତେଲ ପାଇଁ ଫେଲେ? ଆଉ ଗୋଟା ଜିନିଷ ପାଇଁ ବି ଏ PCR van fail.
ଆଉ କୋଉ ଜିନିଷ?
CC camera.
CC camera କ'ଣ?
ଅପରାଧୀଙ୍କୁ ଠାବ କରିବା, ଅସାମାଜିକଙ୍କୁ ଚିହ୍ନଟ କରିବା ଆଉ ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ 6 ବର୍ଷ ତଳେ ରାଜଧାନୀର ସବୁ PCR van ଦେହରେ CC camera ଖଞ୍ଜା ଯାଇଥିଲା, ଯାହାଦ୍ୱାରା ଏସବୁର ଚିତ୍ର ଉତ୍ତୋଳନ କରିହେବ। କିନ୍ତୁ ଏବେ 2ଟା PCRକୁ ଛାଡ଼ି ଆଉ କେଉଁ ଗୋଟା PCRରେ ବି ସେ CC camera ନାହିଁ। ସବୁ CC camera କୁଆଡ଼େ ଗଲାଣି। ଆଉ ଯେଉଁ 2ଟା PCR ଭ୍ୟାନରେ CC camera ଅଛି, ସେ 2ଟା ବି କାମ କରୁନି, ସିଏ ବି ଅଚଳ ଅବସ୍ଥାରେ ପଡ଼ିଛି।
ତାମାନେ ତମ PCR van ପେଟ୍ରୋଲିଂରେ ବି ଫେଲେ, ଅପରାଧୀଙ୍କ ଫଟୋ ଉଠାରେ ବି ଫେଲେ।
ହଁ।
ସେମିତି ଦେଖିବାକୁ ଗଲେ ଇଏ CC camera ହଉ କି ସେ ବୋତଲ କ୍ୟାମେରା ହଉ, ସିଏ ନାଗିଥିଲା ବେଳେ ବି ତମ PCR van କୋଉ ପାସ୍ ହେଇକି ଅପରାଧୀକି କାବୁ କରି ପକଉଥିଲା ଯେ ଏବେ ନାହିଁ ବୋଲି ଫେଲେ। ଏ ସେ ଯୋଉ CC camera, ବୋତଲ କ୍ୟାମେରା ସିଏ ଥିଲା ବେଳେ ବି ତମ PCR van ଫେଲେ, ସିଏ ନଥିଲା ବେଳେ ବି ତମ PCR van ଫେଲେ। କାଇଁ, ମୁଁ ତ କାଇଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି ତମର କୋଉ PCR van କେବେ କୋଉ ଅପରାଧୀ ପଛରେ ଗୋଡେଇକିରି ଯାଇ କୋଉ ଅପରାଧୀକି କାବୁ କରିବାର। ହଁ, ଦେଖିଛି କେବେ କେବେ ତମ PCR van ଏ ଯୋଉ ରାସ୍ତାରେ କୋଉଠି ଅସହାୟ ହେଇକି ପଡ଼ିଥିବା କୋଉ ଲୋକକୁ କିମ୍ବା ଦୁର୍ଘଟଣାରେ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇକିରି ପଡ଼ିଥିବା ଲୋକକୁ ନେଇକି ଡାକ୍ତରଖାନାରେ ନେଇକି ପହଞ୍ଚେଇଛନ୍ତି, କିନ୍ତୁ କାହିଁ କୋଉ ଅପରାଧୀ ପଛରେ ଗୋଡେଇକିରି କୋଉ ଅପରାଧୀ କାବୁ କରିବାର ତ ମୁଁ ଦେଖିନାହିଁ।
ଖାଲି କ'ଣ ସେତିକି? ଆଉ ଗୋଟା ଜିନିଷରେ ବି ଫେଲେ।
ଆଉ ଗୋଟା ପୁଣି କ'ଣ?
କୌଣସି PCR ଭ୍ୟାନରେ ଦକ୍ଷ ଅଧିକାରୀ ନାହାନ୍ତି। କାମ ଚଳା ପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀ ନହେଲେ ଅର୍ଦ୍ଧ ସାମରିକ ବାହିନୀର କର୍ମଚାରୀଙ୍କୁ ନିଯୁକ୍ତି ଦିଆହେଇଛି। ସେମାନେ ଗୋଟାଏ ସିଫ୍ଟରେ କାମ ଚଳୁଥିଲା ବେଳେ ଆଉ 2ଟା ସିଫ୍ଟ ଆମେ କନେଷ୍ଟବଳ ହାବିଲଦାର କାମ ଚଳାଉଛୁ।
ତାମାନେ ତୁ ଯୋଉ କଥା କହିଲୁଣୁ, ଏ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳିଆ ପୁରା ତମ ଭିତ୍ତିଭୂମି ଅସଜଡ଼ା, ତମେ ସବୁଥିରେ ପାଇଲେ।
ହଁ।
ଆଉ ତାହେଲେ ତ ଯେମିତି ଅରିକୁତକୁ ଦଇବସା, ସେମିତି ତମ କମିଶନରେଟ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଦଇବସା।
ହଁ।
ଭଲ ଆଉ ଯା। ଆଉ ଓ ହେଇ ପଡ଼ିଗଲା। ଆବେ ଏଇ ଯା, ଏ ସାଇକେଲକୁ ଉଠେଇ ଦେଇ ଯା, ବରଂ ଘରେ ପଡ଼ିବୁ ଯା, ଏଠି କାଇଁ ବୋଲୁ ଯା।
ସାଇକେଲ ପଡ଼ିଥାଉ, ତମେ ଉଠେଇଦବ, ମୁଁ ଯାଉଛି ଶୋଇଘରେ।
ଏ ଘୋଡ଼ା ମା, ଦେଖିବେ ନା? ମତେ କହୁଛି ସାଇକେଲ ଉଠେଇ, ମୁଁ ସାଇକେଲ ଉଠେଇବି? ଘୋଡ଼ା ମା, ତୁ ତମ ଇଏ ପିସିଆର ଭ୍ୟାନକୁ ପେଲି ପେଲିକା ଏଠି ଆସିକି ପେଲି ହେଇକି ସାଇକେଲ ପଡ଼ି ଏଠି ପିଣ୍ଡାରେ ପଡ଼ିବୁ, ମୁଁ ତ ସାଇକେଲ ଉଠେଇବି? ଯା, ସାଇକେଲ ଉଠେଇ ଯା। ଘୋଡ଼ା ମୁଆ କୋଉଠିକାର। ପିସିଆର ଭ୍ୟାନରେ ତେଲ ନାହିଁ ଯେ ପେଲି ପେଲିକା ଏଠି ଆସିକିରି ପେଲି ହେଇକି ପଡୁଛି, ମୁଁ ଯିବି ସାଇକେଲ ଉଠେଇବାକୁ।